ସମ୍ପ୍ରତି ଗାଈମାନଙ୍କୁ ରଖିବା ପାଇଁ ନା ଅଛି ଗୁହାଳ, ନା ଜଗିବା ପାଇଁ ଗଉଡ଼। ଗାଈ ମାଲିକମାନଙ୍କ କ୍ଷୀର ପିଇବା ଲୋଭ ଛାଡ଼ିନି। ଗାଈର କ୍ଷୀର ଦୁହିଁ ଦେବା ପରେ ରାଜରାସ୍ତାକୁ ଛାଡ଼ି ଦିଆଯାଉଥିବା ନଜରକୁ ଆସୁଛି। ତେଣୁ ଗାଈଗୁଡ଼ିକ ସିଧା ମୁଖ୍ୟ ରାସ୍ତାରେ ମେଳି ବାନ୍ଧି ରହୁଥିବା ଲକ୍ଷ୍ୟ କରାଯାଉଛି। ଗଞ୍ଜାମ ସହର ସାନ ବଜାରଠାରୁ ତ୍ରିବେଣୀ ମଠ ଛକ ଏବଂ ଜାତୀୟ ରାଜପଥ ଉପରେ ଗାଈଗୁଡ଼ିକ ଆଡ୍ଡା ଜମାଉଥିବା ଲକ୍ଷ୍ୟ କରାଯାଉଛି। ଗାଈମାନଙ୍କ ଏପରି ରାସ୍ତା ଅବରୋଧ ବିଭିନ୍ନ ଯାନବାହନ ଯିବା ଆସିବା କ୍ଷେତ୍ରରେ ଏବଂ ଅଞ୍ଚଳବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବେଳେବେଳେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ନଜରକୁ ଆସୁଛି। କେତେବେଳେ ବଜାରର ମୁଖ୍ୟ ରାସ୍ତାରେ ଷଣ୍ଢ ଲଢ଼େଇ ହେଉଛି। ଅନ୍ୟପଟେ ସଉଦା କରିବାକୁ ଆସୁଥିବା ଲୋକଙ୍କ ସାମଗ୍ରୀ ବ୍ୟାଗ୍ ଗାଈମାନେ ଟାଣି ନେଉଥିବା ଦେଖିବାକୁ ମିଳୁଛି। ବରିଷ୍ଠ ନାଗରିକ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ବଜାରର ମୁଖ୍ୟ ରାସ୍ତା ଦେଇ ଯିବା ପାଇଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କିଛି ମାସ ପୂର୍ବରୁ ଏନ୍ଏସି ପ୍ରଶାସନ ତରଫରୁ ଏକ ଗୋରୁ ବୁହା ଗାଡ଼ି ଅଣାଯାଇ ଗାଈମାନଙ୍କୁ ନେଇ ଗାଈ ମାଲିକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, କିନ୍ତୁ ପରେ ଯେସାକୁ ତେସା। ସୋମବାର ରାତ୍ରରେ ପୁଇଁତଳା 16 ନମ୍ବର ଜାତୀୟ ରାଜପଥ ଉପରେ ଗାଈମାନେ ରାସ୍ତା ଉପରେ ଶୋଇ ରହିଥିବା ବେଳେ ବିଳମ୍ବିତ ରାତ୍ରରେ କୌଣସି ଅଜଣା ଗାଡ଼ି ଧକ୍କାରେ ଦୁଇଟି ଗାଈ ମୃତ୍ୟୁ ଘଟିଥିବା ବେଳେ ପାଞ୍ଚଟି ଗାଈ ଗୁରୁତର ଆହତ ହୋଇ ମୁଖ୍ୟ ରାସ୍ତା ଉପରେ ପଡ଼ି ରହିଥିଲେ। ଏନେଇ ଯୁବ ସ୍ୱେଚ୍ଛାସେବୀ ପପୁଲାର ମହାନ୍ତି, ସନ୍ତୋଷ ସାହୁ ଓ ଅନ୍ୟ ଯୁବଗୋଷ୍ଠୀ ଆହତ ଗାଈମାନଙ୍କୁ ରାସ୍ତାରୁ ବାହାର କରିବା ବ୍ୟବସ୍ଥା କରିଥିଲେ। ଏନେଇ ଗାଈ ମାଲିକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରଶାସନ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।